64ତମ ଗ୍ରାମି ଆୱାର୍ଡରେ ଚମକିଲେ ଭାରତୀୟ। ଲାସ୍ ଭେଗାସରେ ସଙ୍ଗୀତକାର ରିକି କେଜ୍ ପୁରସ୍କୃତ। ଦ୍ୱିତୀୟ ଥର ଲାଗି ଗ୍ରାମି ପୁରସ୍କାର ପାଇଛନ୍ତି ରିକି କେଜ୍। 64ତମ ଗ୍ରାମି ଆୱାର୍ଡରେ ଚମକିଛନ୍ତି ଭାରତୀୟ ସଙ୍ଗୀତକାର ରିକି କେଜ୍। ଆମେରିକାର ଲାସ୍ ଭେଗାସରେ ଆୟୋଜିତ ଗ୍ରାମି ଆୱାର୍ଡ ସମାରୋହରେ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ରିକି କେଜ୍ଙ୍କ ସଙ୍ଗୀତ ଆଲବମ୍ ଡିଭାଇନ୍ ଟାଇଡସ୍ ଲାଗି ନ୍ୟୁ ଏଜ୍ କାଟାଗୋରୀରେ ଗ୍ରାମି ପୁରସ୍କାର ମିଳିଛି। ଦ୍ୱିତୀୟ ଥର ଲାଗି ଗ୍ରାମି ପୁରସ୍କାର ପାଇଛନ୍ତି ରିକି କେଜ୍। ଆମେରିକୀୟ ରକ୍ ବ୍ୟାଣ୍ଡ ଦ ପୁଲିସର ଡ୍ରମର ଷ୍ଟିୱାର୍ଟ କୋପଲାଣ୍ଡ ସହ ମିଳିତ ଭାବେ ରିକି କେଜ୍ଙ୍କୁ ଏହି ପୁରସ୍କାର ଦିଆଯାଇଛି। ରିକି କେଜ୍ 20 ଦେଶରେ ପାଖାପାଖି 100ରୁ ଅଧିକ ପୁରସ୍କାର ଜିତିଛନ୍ତି। 2015ରେ ସେ ତାଙ୍କର ପ୍ରଥମ ଗ୍ରାମି ପୁରସ୍କାର ଜିତିଥିଲେ। ମ୍ୟୁଜିକ୍ ଆଲବମ୍ ୱିଣ୍ଡସ୍ ଅଫ୍ ସମସାରା ପାଇଁ ତାଙ୍କୁ ପ୍ରଥମ ଗ୍ରାମି ପୁରସ୍କାର ମିଳିଥିଲା। ଜାତିସଂଘ ପକ୍ଷରୁ ତାଙ୍କୁ ଗ୍ଲୋବାଲ ହ୍ୟୁମାନିଟାରିଆନ୍ ପୁରସ୍କାର ମଧ୍ୟ ମିଳିଛି। ସେହିପରି ଭାରତୀୟ ବଂଶୋଦ୍ଭବ ଶିଶୁ ଗାୟିକା ଫାଲ୍ଗୁନୀ ଶାହାଙ୍କୁ ମଧ୍ୟ ମିଳିଛି Grammy award. A colourful world album ପାଇଁ ଶ୍ରେଷ୍ଠ ଶିଶୁ ମ୍ୟୁଜିକ୍ ଆଲବମ୍ ବର୍ଗରେ ଗ୍ରାମି ଆୱାର୍ଡ ପାଇଛନ୍ତି ଫାଲ୍ଗୁନୀ ଶାହା। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡ଼ିଶା।